ରାତି ୪ଟାରୁ ପୁରୀ ସହରରେ ବାବା ଲୋକନାଥଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶିବ ଭକ୍ତ। ଆଜି ପବିତ୍ର ଜାଗର ଯାତ୍ରାରେ ପୁରୀ ସହରର ବିଶ୍ୱର ଠାକୁର ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ଘରର ଜଗୁଆଳ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଭୋର ୪ଟାରୁ ହଜାର ହଜାର ଭକ୍ତ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ବାବା ଲୋକନାଥଙ୍କୁ ଦର୍ଶନ କରିବା ସହିତ ମାନସିକ ଠାକୁର ଲୋକନାଥଙ୍କ ପାଇଁ ମାନସିକ ରଖିଥିବା ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ପ୍ରକାର ଧାତୁର ବାବା ଲୋକନାଥଙ୍କୁ ଦାନ କରନ୍ତି। କାରଣ ମଣିଷ ଶରୀରରେ ଯେକୌଣସି ଅଙ୍ଗ ଅକାମୀ ହୋଇଗଲେ ପ୍ରଭୁ ଲୋକନାଥଙ୍କୁ ସେହି ଅଙ୍ଗକୁ ଯେକୌଣସି ଧାତୁରେ ତିଆରି କରିଦେବି ବୋଲି ମାନସିକ ରଖିଲେ ସେହି ଅଙ୍ଗକୁ ବାବା ଲୋକନାଥ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କରିଦିଅନ୍ତି। ଆଜିର ଦିନରେ ଏହି ଶୈବପୀଠରେ ରାଜ୍ୟ ବାହାର ଲୋକମାନେ ଓ ରାଜ୍ୟର ପ୍ରତି କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଆସି ମାନସିକ ଚୁଟି ପକାଇ ଶୈବପୀଠରେ ଥିବା ପୁଷ୍କରଣୀ, ଯାହାର ନାମ ପାର୍ବତୀ ସାଗରରେ ବୁଡ଼ ପକାଇ ଗାଧୋଇ କରି ଯାଆନ୍ତି। ଏହି ପାର୍ବତୀ ସାଗରରେ ବୁଡ଼ ପକାଇଲେ ସମସ୍ତ ରୋଗ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଉ କେଉଁ ଭକ୍ତ ଆଜିର ଏହି ମହାନ ଦିନରେ କାନ୍ଧରେ ପାଣି ଭାର ଆଣି ବାବା ଲୋକନାଥଙ୍କ ଲିଙ୍ଗରେ ଅର୍ପଣ କରିଥାନ୍ତି। କାହିଁକି ନା ବାବା ଲୋକନାଥ ବର୍ଷ ସାରା ପଙ୍କରେ ବୁଡ଼ି ରୁହନ୍ତି। ପଙ୍କ ଉଜାଲା ଏକାଦଶୀ ଦିନ ସେବାୟତମାନେ କୂଅ ଭିତରେ ଥିବା ବାବା ଲୋକନାଥଙ୍କ ଲିଙ୍ଗରେ ଫୁଲ, ବେଲପତ୍ର, ଅଗରୁ, ଚନ୍ଦନ, କେଶର, କର୍ପୂର ଇତ୍ୟାଦି ବାବାଙ୍କୁ ବର୍ଷ ସାରା ଅର୍ପଣ କରିବା ଦ୍ୱାରା କୂଅ ଭିତରେ ଏହିଭଳି ପ୍ରସାଦ ପଙ୍କରେ ଭରି ରହିଥାଏ। ତେଣୁ ସମସ୍ତ ଭକ୍ତ ଲୋକନାଥଙ୍କୁ ଏହି 3 ଦିନ ଦର୍ଶନ କରିଥାନ୍ତି। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।